ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କି, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲୁନ୍, ମୁଇଁ ଆଗକେ ଆଜ କାଣା କରମି ଯେ ଦେଖାମି।
ତାପରେ ଦେଖୁନ୍, ଏଟା ମୁଇଁ କିନି ଟେଷ୍ଟର ଟିକେ ଆନିକରି ଦେଇ ନଉଛେଁ। ଜଣେ ମାଗି ଯାଇଥିଲେ ବୋଇଲେ ସେଟା ମୁଇଁ ଦେଇନେଲି। ଆଉ ତାପରେ ମୁଇଁ ଇହାଚିନି ଇ ମାଖନ୍କେ କାଟ୍ମି। ଆଉ ଇ ମାଖନ୍ କିନି ଆମର୍ ଘର୍ନୁ ଇମାନେ ଆନିଥିଲେ, ଯାଇଥିଲେ ବଏଲା କିନି ମୋର୍ ମା ଏଇଟା ଦେଇଥିଲା। ଆଉ ବଢ଼େରେ ଗୋଟେ ମାଖନ୍ ଦଉଥିଲେ ବୋଇଲେ ଇ କିନି ମୁଇଁ ବଡ଼ଟେ ମାଖନ୍ ନାଇଁ ନିଏ, ସାନ୍ଟେ ଗୁଟେ ଦିଅ ବୋଇଲେ। ଆମେ କେନୁ ଜହ ମାଖନ୍ ଖାଏସୁଁ ଯେ ବୋଇଲେ ଛୋଟ୍ଟେ ଦିଅ ବୋଇଲେ ଯେ ହେଥିର୍ ଲାଗି ଏ ସାନ୍ଟେ ଗୁଟେ ମାଖନ୍କେ ଆନିଛନ୍। ଆଉ ଏଇଟା ଟିକେ କର୍ ପାଚି ଥିଲାନ ବୋଇଲେ ମୁଇଁ ଏଇଟା କେତେ ଦିନ ଥୁଆ ହେଇଥିବା ବୋଲିକିରି ଭାବଲି ଆଉ ମୁଇଁ ଆଜକା ରାନ୍ଧି ପକାସି ବୋଲୁଛେଁ। ଆଉ ଏଇଟା ଦେଖୁନ୍, ତାପରେ କିନି ମୁଇଁ ଏଇଟା ଛାଞ୍ଚି ନଉଛେଁ ଆଉ ଛୋଟେ ଖଣ୍ଡେ ଲଗାମି। ଆଉ ଯେନ୍ ଇ ପନଖିର ଆଗାଡ଼େ କିନି ଯେନ୍ ସାନ୍ଟେ ଖଣ୍ଡେ ଥୁଆ ହେଇଛେ, ହେଟାକେ ଫେର୍ ମୁଇଁ ଥୁଇ ନେମି ଫ୍ରିଜ୍ରେ ହେଟାକେ, ଆଉ ଇ ବଡ଼୍ ମାଖନ୍ ଖଣ୍ଡକେ ଥୁଇ ନେମି। ଆଉ ମୁଇଁ ଜହ୍ନି ବି ଛାଞ୍ଚି କରି ଇନ କାଟି ପକାମି। ଆଉ ଯେନ୍ ଡବା ଥୁଆ ହେଇଛେ, ହେଟା କିନି କଡି ଡବା ଏ, ହେଟା ମୋର୍ ବଡ଼ ମା ଦେଇଥିଲା, ପୁରା କିନି ଜାରି କଡି ଦେଇଥିଲା ଯେ ଦିନେ ମୁଇଁ ଭାଜିଛେଁ। ଆଉ ଏଇଟା ବାକି ଥୁଆ ହେଇଛେ ଓ କିନି ସବୁ ଜାକି ଜାକି ଥୁଆ ହେଇଛେ। ଆଉ ମୋର୍ ବଡ଼ମା ବୋଲୁଥିଲା କିନି ହାତେ ନେ ବାହାର କରାବୁ, କୁହି ଆସି ବୋଲୁଥିଲା, ଆଉ ଡବାକେ ଲେହେଟେଇ କରି ଥୁଇବୁ ବୋଲୁଥିଲା। ବୋଲେ ତାପରେ କିନି ଯେନ୍ତା ବତେଇଥିଲା ହେନ୍ତା ମୁଇଁ ଥୁଇଛେଁ। ଆଉ ତାପରେ ହେ ଜହ୍ନି ବି କିନି ଆମର୍ ଘର୍ନୁ ଆମେ ଆନିଥିଲୁ। ଇ ମାଖନ୍, କଡି, ଜହ୍ନି ସବୁ କିନି ଆମର୍ ଘର୍ନୁ ଅନା ହେଇଥିଲା। ଆଉ ଖାଲି ଯେନ୍ ଭେଣ୍ଡି ଲଗାମି ଏଥି ଯେ ଭେଣ୍ଡି ଖାଲି ତାପରେ ଘିନିକରି ଆନିଥିଲେ ବଜାରୁ, ନହେଲେ ଏଇଟା କିନି ସବୁ ଆମର୍ ଘରର୍ ଜିନିଷ୍ ପତରେ। ଆଉ ଯେଭେ ଗଲେ କିନି ପୁରା ପାକିଟ୍ ପାକିଟ୍ ତୁନ୍ ଶାଗ୍ ଆନସନ୍, ଆମେ ସବୁ ଜଗାସୁଁ ବଏଲେ କିନି ମାନେ ଆନସନ୍ ଯେ କରି। ଆଉ ଥରେ ଥରେ କିନି ମୁଇଁ ନାଇଁ ନିଏ କିଛି ବୋଲିକିରି କହେସନ୍। ବରକସା କିନି ନିଅ ନିଅ ବଏଲେ ବି କିନି ଥେଇ ଦିଅ, ମୁଇଁ ନାଇଁ ପାରେ ନେଇ ବଲସନ୍। ତାହାକୁ କେତେ ହଦରା ଲାଗ୍ସି ଯେ ସଥେ ବୋହି କରି ଆନବେ କେଁ ବଲବ, ଗାଡ଼ି ଥି ଆନବେ ଆଉ କେତେ ହଦିରସନ୍। ଆଉ ଦେଖୁନ୍, ତାପରେ କିନି ଜହ୍ନିକେ ବି ମୁଇଁ ସବୁ କାଟି ନଉଛେଁ। ଆଉ ଆଗ୍କେ ମୁଇଁ ଟିକେ କିନି ଇନ ମ୍ୟୁଜିକ୍ ଦେଇନେଇଛେଁ, କଥା କହି କହିକିନି ପୁରା ଅଥା ଲାଗିଯାଏସି, ହେଥିର୍ଲାଗି ମୁଇଁ ମ୍ୟୁଜିକ୍ ଟିକେ ଦେଇ ନଉଛେଁ। ତାପରେ ଦେଖୁନ୍, ଏଟା ସବୁ ମୁଇଁ କାଟି ସାରି ନେଲି ଆଉ ତେଲ୍କେ ଇହାଦେ ମୁଇଁ ଦଉଛେଁ କଢ଼େଇଥି। ଆଉ ଏଚକା ମୁଇଁ ରାନ୍ଧମି ଭେଣ୍ଡି, ମାଖନ୍, ଜହ୍ନି ଆଉ କଡିକେ। ଆଉ ହେଟା ମୁଇଁ ସୁରଷୋକେ ଦେଇ ନେଇଛେଁ। ଆରୁ କେନ୍ତା କରି ରାନ୍ଧମି ଯେ ଚାଲୁନ୍ ମୁଇଁ ଦେଖାମି। ତାପରେ ଏଇଟା ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଉଏଲ୍ ନେଇଥିଲି, ସେଟାକେ ମୁଇଁ ଦେଇକିରି ଭାଜି ନଉଛେଁ। ଆରୁ ଏଟା ଲାଲ୍ ହେଲେ ଏଥି ମୁଇଁ ଦେମି ଜହ୍ନି ଆଉ ମାଖନ୍କେ। ଦେଖୁନ୍, ଏଟା ମୁଇଁ ଜହ୍ନି ଆଉ ମାଖନ୍କେ ଦଉଛେଁ ଆଉ ମୁଇଁ ଏଇଟା ଏନ୍ତା କରି ସଥଲି କରି ରାନ୍ଧମି। ଆଉ ଭେଣ୍ଡିକେ ମୁଇଁ ପହେଲା ଦେଇନେମି ଆଉ ଭାଜି କରି ଉଲଚିମି ବୋଲୁଥିଲି, ଆଉ ଭାବଲି ଥଉ, ହେନ୍ତା ନାଇଁ କରେନ, ଏଥି ମୁଇଁ ଦେଇନେସି ବଏଲି। ଦେଖୁନ୍, ଏଇଟା ଭେଣ୍ଡିକେ କିନି ମୁଇଁ ଗୋଲ ଗୋଲ କରି କାଟିଛେଁ ଆଉ ତାପରେ ଦେଇନେଇଛେଁ ହେଟା ଆଉ ଫେର୍ ଟିକେ ଭାଜୁଛେଁ। ମୁଇଁ କିନି ନାଇଁ ହେଲେ ଏନ୍ତା କରି ଦେମି ବୋଇଲେ ଭେଣ୍ଡି ଘେଙ୍ଗଲାବା ବୋଲୁଥିଲି, ବାକି କିନି ନାଇଁ ଘେଙ୍ଗଲାଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେଖୁନ୍, ଏଟା କଡିକେ ମୁଇଁ ଦେଇ ନଉଛେଁ। ଧୁଇଥିଲି ବୋଇଲେ କିନି ପୁରା ମୁଡ଼ା ହେଇଯାଇଥିଲା, ବୋଇଲେ ହେଥିର୍ଲାଗି ହାତେ କିନି ଫଡ଼େଇ ଫଡ଼େଇ ମୁଇଁ ଦେଇ ନଉଥିଲି। ଆରୁ ଦେଖୁନ୍, ଏଇଟା ମୋର୍ ସବୁ କିନି ପୁରା ହେଇଗଲାନ, ସିଝିଗଲାନ ବୋଇଲେ ଇହାଦେ ମୁଇଁ ଦେଇନେମି ଯେତେ ଦରକାର ସେତେ ନୁନ୍କେ। ଆଉ ସିଝି ହେଇଥିଲାନ ବୋଇଲେ ନୁନ୍ ଦେଇନେଲି କି କିନି ସବୁ ପୁରା ପେନ୍ ବାହାରିଗଲା ଆଉ ପୁରା ପରଫେକ୍ଟ ହିସାବେ ସିଝିଗଲା। ଆଉ ଟିକେ ତଲି ଲାଗ୍ଲା ବାଗିର୍ ହଉଥିଲା ବୋଇଲେ କିନି ମୁଇଁ ସବୁବେଲେ ଘେକ ଛନକ ମୁଇଁ ଘାଣ୍ଟୁଥିଲି ନ। ଆଉ ଦେଖୁନ୍, ଇହାଦେ ଦେଲି ମସଲାକେ ଆଉ ଫେର୍ ଟିକେ ମୁଇଁ ଘାଟି ନଉଛେଁ। ଏଥିକିନି ମୁଇଁ ଜିରା, ମିର୍ଚା, ଲେସୁନ୍ ଆଉ ପାତଲଘଣ୍ଟାକେ ବାଟିଥିଲି। ତାପରେ ଇହାଦେ ଦେମି ହଲ୍ଦି ଗୁଣାକେ ଆଉ ଫେର୍ ଟିକେ ମୁଇଁ ଘାଟି ନେମି। ଦେଖୁନ୍, ପୁରା କେତେ ବଢ଼ିଆ ଦିଶଲା ଯେ, ପୁରା କଲରଫୁଲ୍, ପୁରା ପରଫେକ୍ଟ। ଆଉ ତାପରେ ମୁଇଁ ଦେମି ଇହାଦେ କଲର୍ ଗୁଣ୍ଡ ଟିକେ। କଲର୍ ଗୁଣ୍ଡ ଟିକେ ଦେଲେ କିନି ତୁନ୍ ଆଉ ଟିକେ ଭଲ୍ ଦିଶବା। ଦେଖୁନ୍, ଇଟା ପୁରା ଲାଲ ଜର ଜର ଦିଶିଗଲା। ଆରୁ ମୁଇଁ ପେନ୍ ଟିକେ ଦେଇନଉଛେଁ, ସେ ତଲି ଟିକେ ଲାଗ୍ଲା ବାଗିର୍ ହେଲା ବୋଇଲେ କିନି ପେନ୍ ଦେଇନଉଛେଁ ଟିକେ। ଆଉ ଏଥି ମୁଇଁ ଜଷ୍ଟ ଟିକେ ପେନ୍ ଦେମି ବୋଲୁନ୍ ତ, ବେଶୀ ହେନ୍ତା ପେନ୍ ନି ଦିଏ। ଯେନ୍ତା ଲଟର୍ ପଟର୍ ଟାଇପ୍ର ହେବା, ଯେନ୍ତା ଲଡ଼ୁ ଟାଇପ୍ର ହଉଥିବା, ହେନ୍ତା ମୁଇଁ ଇଟାକେ ରଖ୍ମି। ଦେଖୁନ୍, ଇଟା ତାପରେ ଫୁଟି କରି ରେଡ଼ି ହେଇଗଲାନ ମୋର୍ ତରକାରୀ। ଆଉ ଏନ୍ତା କରି ଥରେ ରାନ୍ଧବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତାପରେ କିନି ମୁଇଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଟିକେ ସୁଟିଂ କରିକିରି ଦେଖେଇ ନଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ତରକାରୀ ଯେ, ପୁରା ଲଟର୍ ପଟର୍ ଟାଇପ୍ର।
ତାପରେ କିନି ଇଟା ମୁଇଁ ରାନ୍ଧି ସାଇଲି ଆଉ କିନି ବସିଥିଲି ଆମର୍ ବାଟର୍ ଘରେ ବଇଲେ କିନି ଓଟ୍ ଗୁଟେ ଆସିଥିଲା। ଦେଖୁନ୍, ଆନିଥିଲେ ଓଟ୍ ବୁଲେଇ ବୋଇଲେ ମୁଇଁ ତାକୁ ଚଉଲ୍ ଦେଇ ଯାଇଥିଲି ବୋଇଲେ କିନି ଟିକେ ସୁଟିଂ କରି ପକେଇଥିଲି। ଆଉ ଇ ଓଟ୍ ଯେଇ ସାରିଲା ଆଉ ଫେର୍ ମୁଇଁ ବସିଥିଲି ବେଲେ ତାପରେ କିନି ଘୁଡ଼ା ଗୁଟେକେ ଆନଲେ ଆଉ ସେମାନେ ବି ଚଉଲ୍ ମାଗଲେ, ଚଉଲ୍ ଦିଅ ବୋଲିକିରି କହିଲେ। ମୁଇଁ ଏଇଟା କିନି ଗଧ ଏ ବୋଲିକିରି କହୁଥିଲି, ଗଧ ଗୁଟେ ଫେର୍ ଆସିଛେ ବୋଲୁଥିଲି। ବୋଇଲେ ଯେନ୍ ମାନେ ଆଣିଥିଲେ ସେମାନେ କହିଲେ କିନି ଗଧ ନୁହେଁ, ସେ ଘୁଡ଼ା ଏ ବୋଇଲେ। ବୋଇଲେ ଫେର୍ ମୁଇଁ ଘରକେ ଆସିଲି। ଆଉ ଦେଖୁନ୍, ଏଇଟା ଫେର୍ କିନି ମୁଇଁ କୁଲାରେ ଚଉଲ୍କେ ନଉଛେଁ ବୋଇଲେ ତାକର୍ ନିକେ ନେଇନେଲି ବେଲକେ କିନି ଇ ଅଧା ଚଉଲ୍କେ କିନି ସେ ଘୁଡ଼ା ଖାଏଲା ଆଉ ଅଧା ଚଉଲ୍କେ କିନି ସେ ଘୁଡ଼ାର ଉପରେ କିନି ଯେନ୍ ମୁନା ବାଗିଟା ବନେଇଛନ୍ ସେଥି ମାନେ ରଖ୍ଲେ। ଆରୁ ତାପରେ କୁଲାକେ ମତେ ଦେଇନେଲେ। ଦେଖୁନ୍, ଏଇଟା ଖାଇସାରିଲା। ତାପରେ କିନି ଯେ କରିକିନି ସେ ମୁନା ବାଗିର୍ ଥିକିନି ଇ ଚଉଲ୍କେ ରୁକବେ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.